ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ପାଳଙ୍ଗ ପକୁଡ଼ି। ମୁଁ ଏଠି ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ତାକୁ କାଟି ନେଇଛି। ମୁଁ ଏଠି 2 ବିଡ଼ା ଶାଗ ନେଇଛି ଆଉ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି ଆଉ କିଛି ରସୁଣକୁ ଛେଚି ନେଇଛି ଆଉ 4ରୁ 5ଟି କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ରାଗ ନେବେ। ମୁଁ ଏଠି ନେଇଛି ଗୋଟେ ଆଳୁକୁ, ବଡ଼ ଆଳୁକୁ ତାକୁ କାଟିକି ଚୋପା ଛଡ଼େଇକି ତାକୁ ପୁରା ଚୁନ ଚୁନ କରି କାଟି ନେଇଥିଲି, ତାକୁ ଆମେ ଏବେ ଦେଇନେବା। ଆଉ ମୁଁ ଏଠି ନେଇଛି ଗୋଟେ ପିଞ୍ଚ ଖାଇବା ସୋଡ଼ା, କିଛି ଲୁଣ, ହଳଦୀ, ଗୋଟା ଜିରା, ଗରମ ମସଲା, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ତାକୁ ଆମେ ଏବେ ଦେଇନେବା। ଆଉ ଆମେ ଏବେ ବେସନ ଦେଇନେବା। ମୁଁ ଏଠି ଟୋଟାଲି 8 ଚାମଚ ବେସନ ନେଉଛି। ଆଉ ଆକୁ ଆମେ ଏବେ ଗୋଳେଇ ନେବା। ଫ୍ରେଣ୍ଡସ୍, ଆ ଦେହରେ ଜମାରୁ ବି ପାଣି ଦେବେନି, ଆକୁ ଭଲ ଭାବରେ ଚକଟି ଚାଲିବେ, ମୁଁ ଯେପରି ଚକଟୁଛି। ଆଉ ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଯଦି ଆପଣଙ୍କର ପାଣି ଦରକାର ହେବ, ତାହେଲେ 1ରୁ 2 ଚାମଚ ପାଣି ଦେବେ, ବେଶୀ ପାଣି ଦେବେନି। ଏଇଟା ଆମର ଏଠି ରେଡ଼ି ହେଇଗଲା। ଆମେ ଏବେ ଲାଷ୍ଟରେ କିଛି ନେଇଯିବା ଚାଉଳ ଗୁଣ୍ଡ। ମୁଁ ଏଠି ଚାଉଳ ଗୁଣ୍ଡ ନେଇଯାଉଛି 2 ଚାମଚ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ପକୁଡ଼ିଟି ଆମର କ୍ରିସ୍ପି ହେବ। ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏଇଟା ଆମର ଏଠି ରେଡ଼ି ହେଇଗଲା। ମୁଁ ଏଠି ଗୋଟେ କଡ଼ାଇରେ କିଛି ତେଲ ଗରମ କରିନେଇଛି। ତେଲ ଆମର ଏଠି ଗରମ ହେଇଗଲାଣି। ଏହିପରି ଭାବରେ ହାତରେ ତାକୁ ନେଇକି କେୟାରଫୁଲରେ ତେଲରେ ଦେଇନେବେ ଆଉ ଗ୍ୟାସକୁ ମିଡ଼ିୟମରୁ ଲୋରେ ରଖିବେ, ହାଇ କରିବେନି। ତା ଦ୍ୱାରା ପକୁଡ଼ିଟି ଜଲ୍ଦି ତାତିଯିବ, ଭିତର କଞ୍ଚା ରହିବ। ଏହିପରି ଆମେ ଏବେ ଛାଣି ନେବା। ମୁଁ ଏଠି ସବୁତିକ ପକୁଡ଼ିକି ଦେଇ ନେଇଛି। ଆମେ ଏବେ ଆର ପାଖ ସାଇଡ଼୍ ଲୋଟେଇ ନେବା। ସଙ୍ଗେ ସଙ୍ଗେ ଲୋଟେଇବେନି, କିଛି ଟାଇମ୍ ଛାଡ଼ିଦେବେ। ଗୋଟେ ପଟ ସାଇଡ଼୍ ତା'ର ହେଇଗଲା ପରେ ଆର ପାଖ ସାଇଡ଼୍ ଲୋଟେଇ ନେବେ। ମୁଁ ଏଠି ସବୁତିକ ପକୁଡ଼ି ଗୁଡ଼ିକୁ ଲୋଟେଇ ନେଉଛି। ଏଠି ଆମର ପକୁଡ଼ି ଗୁଡ଼ିକ ହେଇ ଆସିଲାଣି। ଆକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ଏବେ ସବୁତିକ ପକୁଡ଼ିକି କାଢ଼ି ନେବା। ଆଉ ଆମେ ସେହିପରି ଯେଉଁ ଗୋଳେଇକି ରଖିଥିଲେ, ଆମେ ତାକୁ ସେହିପରି ଛାଣି ନେବା। ମୁଁ ଏଠି ସବୁତିକ ଦେଇ ନେଇଛି। ଆଉ ଏଇଟା ଆମେ ତା'ର ଆରପାଖ ସାଇଡ଼୍ ଲୋଟେଇ ନେବା। ଆଉ ଏ ପାଳଙ୍ଗ ପକୁଡ଼ି ଦେହ ପାଇଁ ବହୁତ ହିଁ ହିତକାରକ ହେଇଥାଏ ଆଉ ବହୁତ ହିଁ ଟେଷ୍ଟ ଲାଗେ। ଆପଣ ସନ୍ଧ୍ୟା ଟାଇମ୍ରେ ଆକୁ ଚାହା ସହିତ ହେଉ କିମ୍ବା ଆପଣଙ୍କ ମନପସନ୍ଦର ସସ୍ ସାଙ୍ଗରେ ହେଉ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗେ। ଆପଣ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।